ଆପଣମାନଙ୍କୁ ଆମ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଅବି ଆମେ ଉଠିଗଲୁଣି, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଅବି ଭାଉଜ ତାଙ୍କର ଘର କାମ କରୁଛନ୍ତି। ତାପରେ ଘର କାମ ସାରି ଦେଇକି ସିଏ, ମୋର ବି ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ମୁଁ ଯାଉଛି କାମ ସାରି ଟ୍ୟୁସନ୍ ଯିବି। ଭାଉଜ ତାଙ୍କ ଝିଅକୁ ରଖିବେ, ତାପରେ ଭାଉଜ ତାଙ୍କର ଦିନରେ ଭିଡ଼ିଓ କରିବେ। ଆଉ ଆଜି ତ ଆପଣ ଦେଖିଲେ, ବାର୍ଥଡେ ଗର୍ଲ ସକାଳୁ ଆସି ପହଞ୍ଚିଥିଲା, ଭାଉଜ ତାର ଭିଡ଼ିଓ କରିଛନ୍ତି। ତ ଦେଖନ୍ତୁ ଆଜି ଦିନଟା ଆମର କେମିତି ଯାଉଛି।
କାଲି ଆସିଯାଇଛନ୍ତି। କାଲି ତାଙ୍କର ବାର୍ଥଡେ ଥିଲା, ତ ଆମେ ୱିଶ୍ କରିଦେଇଛୁ ଫୋନ୍ରେ। ତ ସକାଳୁ ସକାଳୁ ପିଠା ନେଇକି ଆସିଛନ୍ତି। ତ ମୁଁ ବି ଉଠି ଯାଇଛି ତାଙ୍କୁ ୱିଶ୍ କରିବାକୁ। ଅବିକା ସମସ୍ତେ ଉଠିଛନ୍ତି। ତ ଘରର ହାଲତ ଦେଖି ଜାଣିପାରୁଥିବେ ସକାଳ କେତେଟା ହେଲାଣି। ତ ସକାଳୁ ସମସ୍ତେ ଉଠି ଯାଇଛନ୍ତି ତାଙ୍କୁ ୱିଶ୍ କରିବା ପାଇଁ। ତ ସେ ଚାଲନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା।
ଟ୍ୟୁସନ୍ ଯାଉଛି, ରେଡ଼ି ହେଇଗଲିଣି। ଭାଉଜ ଏଇଠି ତାଙ୍କର କଢ଼ାକଢ଼ି କରୁଛନ୍ତି। ଦିସ୍ଲି ବାପା କ'ଣ ସକାଳୁ ପିଠା କରିବା ନେଇକି ଆସିଲେ, ଆଜି ତା ଜନ୍ମଦିନ ଥିଲା। ତ ଦେଖିବା ବଡ଼ ବୋଉ କ'ଣ ଦେଇଛନ୍ତି। ଏଇଟା କ'ଣ ଘୁଗୁନି? ବଡ଼ ବୋଉଙ୍କର ସବୁ ସକାଳୁ।
ଇଏ ପିଆଜ ନା ପିଆଜ ନା।
ତମର ତ ଆଜି ମଙ୍ଗଳବାର ଆଉ।
ଏଇଟା ପିଠା, ଏଇଟା ବି ଗୋଟେ କ'ଣ ତରକାରୀ।
ବଡ଼ ବୋଉ ସୁପର ଫାଷ୍ଟ, ଆଉ ସକାଳୁ କ୍ଷୀରି, ଘୁଗୁନି।
ସେ ତ 4ଟା ଉଠୁଛନ୍ତି ନା।
କ୍ଷୀରି, ଘୁଗୁନି, ଏଇଟା ବୋଧେ କି ପିଠା?
ପିଠା ଇଟିଲି ହେଇଥିବ।
ଇଟିଲି ପିଠା। ୱାଓ, ଇଟିଲି ପୁର ପିଠା, ଘୁଗୁନି, କ୍ଷୀରି ସବୁ। ହଁ, ବଡ଼ ବୋଉ ତ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ଭିଡ଼ିଓ ମାଧ୍ୟମରେ ବଡ଼ ବୋଉଙ୍କୁ thank you କହିଦେବା, ପୁଣି ଫୋନ୍ କରିକି ବି ତାଙ୍କୁ କହିବା। ତ ଚାଲ, ଅବି ଆମେ ଟ୍ୟୁସନ୍ ଯିବା।
ଦେଖନ୍ତୁ, ମୁଁ ମୋର ବି କାମ ସାରି ଗାଧୋଇ ପାଧୋଇ ପଳେଇ ଆସିଲି, ପୂଜା କରିକି ପଳେଇ ଆସିଲି। ପ୍ରିଶୁ ଶୋଇଛି। ପ୍ରିଶୁର ଟିକେ ଯେ ଦେହ ଭଲ ଲାଗୁନି, କାହିଁକି କାଶ ଟିକେ ହେଉଛି। ତ ସିଜନ୍ ଚେଞ୍ଜ ହେଉଛି ବୋଲି ତାକୁ ଟିକେ କାଶ ଆରମ୍ଭ ହେଲାଣି। ଭାବୁଛି ଜ୍ୱର ଫର ଯଦି ହେଇଯିବ ତ ଗଲା, ମାନେ ତା ଦେହଟା ବି ବହୁତ ବ୍ୟସ୍ତ ରହିବ। ତ ତା ପାଖରେ ମୁଁ ଏଇଠି ବସିଛି। ଦେଖନ୍ତୁ, ସେ ଶୋଇଛି, ମୁଁ ତା ପାଖରେ ଏଇଠି ବସିଛି। ଭାତ ଡାଲି ତ ବସେଇ ଦେଇକି ଆସିଛି। ତ କିଏ ଆସି ବସିଲେ ତା ପାଖରେ। ମୁଁ ଯିବି, ରୋଷେଇ କରିବି, ତରକାରୀ ଘରିକା କରିବି। ତ ପୂଜା ବି ଟ୍ୟୁସନ୍ ଯାଇଛି। ତ ସିଏ ଆସିଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ପୂଜା ବି ଆସି ପହଞ୍ଚିଗଲା। ପ୍ରିଶୁ ଯେମିତି ଉଠିଗଲା, ତାକୁ ଟିକେ ଖାଇବାକୁ ଦେଇଦେଇ ସେ ବସିଛି ଅବିକା। ଆଉ ଇଏ ଆସି ସେଠି ବସି ଗଡ଼ୁଛନ୍ତି। ତ ଆମେ ଏମିତି ବସିଛୁ, ରୋଷେଇ ଚାଲିଛି। ତ ଇଏ ଆଣିଲେ ବେସନ, କହିଲେ ତାହେଲେ ବେସନ ତରକାରୀ କରିଦେ, ବାପା ଖାଇଦେବେ। ବେସନ ତରକାରୀ ହେଉଛି, ଭାତ ଡାଲି, ବେସନ ତରକାରୀ, ଆମ୍ବ ଆଚାର। ତ ସାଧା ଦିନ ମାନଙ୍କରେ ଆପଣଙ୍କର ବି ଏହା ହେଉଥିବ। ଆଉ ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଦେଖିବା। କ'ଣ ଦେଖୁଛୁ?
ମେସୋ।
ମିଶୋରୁ କ'ଣ ଆଣିବୁ?
ଶାଢ଼ୀ।
ଶାଢ଼ୀ ଆଣିବୁ? କ'ଣ ପାଇଁ? ଓ, ଫେରୱେଲ୍ ପିନ୍ଧିବୁ ବୋଲି। ଓ, ସେ ଶାଢ଼ୀ ଅବିକା କଲେକ୍ସନ୍ କରୁଛି। ହଉ, ଭୁଲ କଲି, ସିଲେକ୍ସନ୍ କରୁଛି। Collection is wrong word, selection. ଆଉ ପ୍ରିଶୁ ତାର ଦେଖନ୍ତୁ, ନିଜ ଖାଇବାର ନାଁ ଗନ୍ଧ ନାହିଁ।
ପ୍ରିଶୁ ପାଇଁ ଗୋଟେ।
ସିଏ ହେଉଛି ଥମ୍ସଅପ୍, ସିଏ ହେଉଛି ଥମ୍ସଅପ୍ ଖେଳୁଛି। ଥମ୍ସଅପ୍ ପିଇବ, କିନ୍ତୁ ପିଇ ତ ପାରୁନି ଖାଲିଟାରେ ଉପରେ। ଦେଖନ୍ତୁ, ଦେଖନ୍ତୁ, ସେ କ'ଣ ହେଉଛି ଦେଖନ୍ତୁ। ଏ ଛୁଆ କଥା ଆପଣ ଦେଖନ୍ତୁ। ବଚପନ ଲୌଟ ଆୟା ହେ। ପ୍ରିଶୁ ଆଉ ଇଏ ପୂଜା ଖେଳୁଛନ୍ତି ବବଲ୍ସ। ପ୍ରିଶୁ ଏଠି ବବଲ୍ସ ଦେଖି ଭାରି ଖୁସି ହେଉଛି। ଏ ତାକୁ ଧରିବ ବୋଲି ହେଉଛି। ତାକୁ ଦେଖନ୍ତୁ ତ, କେତେ ବଢ଼ିଆ ମଜା ଲାଗୁଛି। ପ୍ରିଶି କାହିଁକି ଏଇ ଧ ଧ ଧ ଧ ଧ ଧ ଧ ଧ ଧ।
ଏଇ ଧଇଲା, ଧଇଲା, ଧଇଲା। କୁଆଡ଼େ ଗଲା? କୁଆଡ଼େ ଗଲା? ଭାଉଜଙ୍କର ମୋର ବସିଯାଇଛୁ ଖାଇବା ପାଇଁ। ଭାଉଜ ତାଙ୍କର ସାଧା ଖାଉଛନ୍ତି। ମୁଁ ଯାଇଥିଲି ତାଙ୍କ ଘରୁ, ତାଙ୍କ ପାଇଁ ସାଧା ନେଇକି ଆଇଲି। ଆଉ ମୁଁ ମୋର ଭାତ, ଡାଲି, ଆମର ଆଜି ହେଇଛି ବେସନ ତରକାରୀ, ଆଉ ବଡ଼ ବୋଉ ଯେଉଁ ପଠେଇଥିଲେ ଘୁଗୁନି ଆଉ ପିଠା, ମୋର ଥିଲା, ମୁଁ ଖାଇନଥିଲି। ତ ଅବି ତାକୁ ମିଶେଇ ମାଶେଇ ସବୁ ଖାଇଦେବା। ତ ଚାଲନ୍ତୁ, ଖାଇସାରି ତାପରେ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳେ ଦେଖିବା ଆମେ କୁଆଡ଼େ ଯାଉଛୁ।
ମୁଁ ତ ୱାଶ୍ କରିଦେଲି ଚୁଟି, ତାକୁ ଶୁଖେଇ ବି ଦେଇଛି। ତ ଅବିକା ପୂଜା ମୋ ଚୁଟିଟାକୁ ଷ୍ଟ୍ରେଟ୍ କରୁଛି, ଟିକେ ଭଲ ମ୍ୟାନେଜେବଲ୍ ଦେଖାଯିବ, ନହେଲେ ଛୋଟ ଛୋଟ ସର୍ଟ ହେୟାରରେ ଜମା ଭଲ ଦେଖାଯିବନି କିଛି। ତ ସେ ଚୁଟି ଷ୍ଟ୍ରେଟ୍ କରିସାରିଲା ପରେ ତ ରେଡ଼ି ହେବା। ଆଉ ଅବିକା ବାଜିଛି 5ଟା ପାଖାପାଖି ହେଲାଣି। ଆମେ ଯିବୁ 7ଟାରେ, ତ ତା ପୂର୍ବରୁ ବାହାରିବାକୁ ପଡ଼େ। ଜାଣିଛନ୍ତି, ଝିଅ ପିଲାଙ୍କ ଘଣ୍ଟା 2 ଘଣ୍ଟା ପୂର୍ବରୁ ଯେଉଁଠି ଯାଆନ୍ତୁ, କିନ୍ତୁ ଘଣ୍ଟା 2 ଘଣ୍ଟା ପୂର୍ବରୁ ହିଁ ଆମ ରେଡ଼ି ହେବାକୁ ପଡ଼େ। ତ ଆମେ ସେ ଚାଲୁଛୁ, ଜଷ୍ଟ ମ୍ୟାନେଜେବଲ୍ ଦେଖିବା ପାଇଁ ଯେଉଁ ପ୍ରିପାରେସନ୍ କରୁଛୁ ଆଉ ନା। ପୂଜା ପାର୍ଲର ସାଜିଛନ୍ତି ପୂଜା, ପ୍ଲିଜ୍ କଣ୍ଟାକ୍ଟ ହର୍। ଆମ ପ୍ରିଶୁ ଏଇଠି ଖେଳୁଛି। ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖିବା।
ତ ବି ଭାଉଜଙ୍କର ଆମେ ଚୁଡ଼ି ସଜାଡ଼ିଥିଲୁ, ତାଙ୍କର ଚୁଡ଼ି ସେଟ୍ କରି ସେ ପିନ୍ଧିଦେଲେ। ତାପରେ ଅବି ସେ ଯିବେ ଝିଅକୁ ମାନେ ଖୁଆଖୁଇ କରିବେ। ମୁଁ ତାଙ୍କ ମୁଣ୍ଡ ବି କୁଣ୍ଡେଇ ଦେଲି। ତମ ମୁଣ୍ଡ କୁଣ୍ଡାଟା ଟିକେ ଦେଖିଦିଅ।
ତାଙ୍କ ମୁଣ୍ଡ ବି କୁଣ୍ଡା ସରିଲାଣି। ଝିଅ ତାର ଏଇଠି ଖେଳୁଛି। ଆଉ ଟିକେ ପରେ ଆମେ ଯିବା, ରେଡ଼ି ହେବା, ତାପରେ ଯିବା।
6ଟା ଗଲାଣି, ଆଉ 6ଟା 7ଟା ଭିତରେ ରେଡ଼ି ହେଇଯିବେ।
କୁନୁକୁ ଏଇଠି ମୁଁ ରେଡ଼ି କରେଇ ତାକୁ ଶୁଏଇ ଦେଉଛେ। ତାକୁ ନିଦ ମାରିଲାଣି। ତା ଦେହଟା ବି ଆଜି ଟିକେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ଭାଉଜ ବି ରେଡ଼ି ହେଉଛନ୍ତି, ତାଙ୍କ ରେଡ଼ି ସେତିକି ବେଳକୁ ସରିନି। ଆଉ ମୁଁ ଖାଲି ମୋର ଡ୍ରେସ୍ ପିନ୍ଧିକି ବସିଛି। ଆଉ ଗରମ ଯେଉଁ ରେଟ୍ରେ ହେଉଛି, କିଛି କାମ ସାରିବାକୁ ଇଚ୍ଛା ନାହିଁ। ଶୋଇପଡ଼, ଜଲ୍ଦି ଶୋଇପଡ଼। ଆମେ ବି ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ। ଆମେ ବାପାଙ୍କୁ ଫୋନ୍ ବାସ୍ କରିବା, ଅଟୋ ପଠେଇବେ, ତାପରେ ଯିବା। ଦେଖିବା ଚାଲନ୍ତୁ କୁଆଡ଼େ ଯିବା ନା କୁନୁ। ଏବେ ଆସିଗଲାଣି, ଆମେ ଏବେ ଯାଉଛୁ।
ଯିଏ ଆପଣଙ୍କୁ ଜନ୍ମ ଦେଇଛି, ଜନ୍ମ ଦେଲା ବାଲା ମା ଭଲ ପାଆନ୍ତି, ତାର ଆୟୁଷ ପାଇଁ ବିଚାର କରନ୍ତି, ଭାବନ୍ତି ତାର ପୁଣ୍ୟ ଏବଂ ମୋ ମାର, ମୋ ବାପାର। वो है आपके माता पिता, उससे बढ़कर दुनिया में कोई भगवान। ହନୁମାନ ବୋଲି କହିଥାନ୍ତି ହନୁମାନ, କିନ୍ତୁ ମା ବାପା କହିଲେ ସାଇ ବାବା।
ଯାଉଛୁ ଖାଇବା ପାଇଁ। ଆମେ ବି ଆସି ଘରେ ପହଞ୍ଚିଗଲୁ। ଭାଉଜ କବାଟ ଖୋଲୁଛନ୍ତି, ଚାଲ ଯିବା। ତ ଆମେ ବି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଜି ଆମେ ବହୁତ ହି ଭଲ ଲାଗିଲା ସାଇବାବାଙ୍କ ଇଏରେ ଯାଇକି। ଭାଉଜଙ୍କର ତ ଫାର୍ଷ୍ଟ ଟାଇମ୍, ବଟ୍ ମୋର ମୁଁ 4-5 ଥର ଯାଇସାରିଲିଣି। ଓ ଆଜି ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ଭିଡ଼ିଓରେ ଦେଖିବେ ହିଁ। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।